କୋକସରା ବ୍ଲକ କାଉଡୋଳା ଗିରିଗୋବର୍ଦ୍ଧନ ପାହାଡ଼ଠାରେ 6 ଫୁଟର ଅଜଗର ସାପ ଉଦ୍ଧାର କରିଛି ଆମପାଣି ବନ ବିଭାଗ। ଗିରିଗୋବର୍ଦ୍ଧନ ପାହାଡ଼ରେ କାମ କରୁଥିବା ବେଳେ ଲୋକେ ଅଜଗର ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଆମପାଣି ବନପାଳ ଜଗନ୍ନାଥ ନାଗ ଓ ବନ କର୍ମଚାରୀ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହିତ।
ଆମର ଆଜିକେ ତ 4 ମାସ ଖଣ୍ଡେ ହେଲା ଆମେ ଏଇ ଝାର ଜଙ୍ଗଲକେ ସବୁ କାଟୁଛୁ। ଏଇ ସମୟରେ କେ କେ ଜାଗାରେ କେତେ କଲେଜ ଫଲେଜ ଆଉ ଦୁନିଆ ସାପ ବି ଦେଖୁଥିଲୁ। ଏଇ ମହାମଣ୍ଡଳଟା ଏବେ ଆମେ ଏଇନା ଦେଖିଲୁ। ଯେତେବେଳେ ଆମର ଲେବର ମାନେ ଏଇ ସବୁ କାଟୁଥିଲେ, ମୋତେ ଡାକିଲେ, କହିଲେ ଯେ ସାପ ଗୋଟେ ଦେଖି ଆସ, ଦେଖି ଆସ ବୋଲି। ମୁଁ ଦେଖିଲି ଆଉ ତାପରେ ଆମର ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ କରିଛୁ।
ସେମାନେ କାଣା କହିଲେ?
ମୁଁ ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୋ ଷ୍ଟାଫ୍କେ ଧରି, ସ୍କ୍ୱାଡ଼କେ ଧରିକରି ଆସିକରି ସେ ସାପକୁ ଧରି ମୁଁ ନେଇକରି ବିରିମା ଜଙ୍ଗଲରେ ଛାଡ଼ି ଦେଉଛି।
ନର୍ଲାରୁ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।